ଖୁଦୁରୁକୁଣୀ ଓଷାରେ ଝଲକୁଛି ଢେଙ୍କାନାଳ ଜିଲ୍ଲା ଭୁବନର ସୁରପ୍ରତାପପୁର ଗ୍ରାମ। ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ଭାଇମାନଙ୍କର ମଙ୍ଗଳ ମନାସି ଝିଅମାନେ ମା ମଙ୍ଗଳାଙ୍କୁ କରୁଛନ୍ତି ପୂଜାର୍ଚ୍ଚନା। ତେବେ ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା ପଡୁଥିବା ବେଳେ ମାସର ଶେଷ ରବିବାରଠାରୁ ସପ୍ତାହେ ଧରି ସୁରପ୍ରତାପପୁର ଗ୍ରାମର କୁଆଁରୀ ଝିଅମାନେ ଏକତ୍ରିତ ହୋଇ 13 ସାହିରେ 30ଟି ପୂଜା ମଣ୍ଡପରେ ବଡ଼ ଧୁମଧାମରେ ପାଳନ କରୁଛନ୍ତି ଖୁଦୁରୁକୁଣୀ ଓଷା। ବର୍ଷକୁ ଥରେ କେତେବେଳେ ଏହି ଓଷା ଆସିବ, କିପରି ଧୁମଧାମରେ ପାଳନ କରିବେ, ସେଥିପାଇଁ ଅନେଇ ବସିଥାନ୍ତି ସୁରପ୍ରତାପପୁର ଗ୍ରାମର ଝିଅମାନେ। ସୁରପ୍ରତାପପୁର ଗ୍ରାମର ଏହି ପୂଜା 50 ବର୍ଷ ଧରି ହୋଇଆସୁଥିବା ବେଳେ ପ୍ରତ୍ୟେକ ମଣ୍ଡପରେ ସାଜସଜ୍ଜା ପାଇଁ ଖର୍ଚ୍ଚ କରିଥାନ୍ତି ଲକ୍ଷାଧିକ ଟଙ୍କା। ଆଉ ଏହି ପୂଜାରେ ମୂର୍ତ୍ତି ନିର୍ମାଣ କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥାନ୍ତି ମୂର୍ତ୍ତି କାରିଗର।
ଢେଙ୍କାନାଳ ଭିତରେ ମୁଁ କେବେ ବି କୋଉଠି ଏମିତିଆ ସୁନ୍ଦର ପରିବେଶ ଦେଖିନଥିଲି, କାହିଁକି ନା ଆମ ଗାଁ ଏତେ ସୁନ୍ଦର ପୂଜା ଉତ୍ସବ ହଉଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି, କାହିଁକି ନା ଭିତରେ କୋଉ ଗାଁରେ ବି ଏମିତିଆ ଖୁଦୁରୁକୁଣୀ କି ଅନ୍ୟ କୌଣସି।
ଗ୍ରାମରେ ବହୁତ ବଢ଼ିଆ ସେ ହେଉଛି ଖୁଦୁରୁକୁଣୀ ଓଷା। ତ ଏହି ଗ୍ରାମରେ 20ରୁ 30 ପାଖାପାଖି ମେଢ଼ ରହୁଛି। ସମସ୍ତେ କଣ୍ଟେଷ୍ଟରେ ଲାଗିଛନ୍ତି କି କିପରି ଭାବରେ ଆମେ ହାଏଷ୍ଟରେ ରହିବୁ, ସିଏ ରହିବ, ଏଇଭଳି କମ୍ପିଟିସନ୍ ଲାଗିଛନ୍ତି। ତ ପ୍ରତ୍ୟେକ ଘରେ ବନ୍ଧୁବାନ୍ଧବ ମଧ୍ୟ ଭିଡ଼ ଜମି ରହିଛି। ପ୍ରତ୍ୟେକ ଘରେ ପିଠା ପଣା, ବିଭିନ୍ନ ପ୍ରକାର ରୋଷେଇର ବନ୍ଦୋବସ୍ତ ମଧ୍ୟ ରହିଛି। ଏଠାରେ ମୀନା ବଜାର ହଉ, ବିଭିନ୍ନ ଦୋଳି ସାମଗ୍ରୀ ମଧ୍ୟ ଏଠାରେ ପଡୁଛି। ତ ବହୁତ ଖୁସିରେ ଲୋକମାନେ ଆସନ୍ତି, ବାହାରୁ ମଜାମସ୍ତି କରି ମଧ୍ୟ ଯାଉଛନ୍ତି। ତ ଏଠାରୁ ଆମେ ବହୁତ କିଛି ଶିଖୁଛୁ ମଧ୍ୟ କି ଆମ ପୂର୍ବବର୍ତ୍ତୀ ଯୋଉ ଝିଅମାନେ ଯାହା ବି କିଛି କରିଛନ୍ତି, ତ ଆମେ ତାଙ୍କଠୁ ଶିଖିକି ଆମେ ତାଙ୍କଠୁ ଯଦି ବେଟର କରିବୁ, ତ ସେଇଭଳି ଆମେ ଡେକୋରେସନ କରିବା ପାଇଁ ଭାବିଛୁ।
ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହି ପୂଜା ପ୍ରାୟ 50ରୁ 60 ବର୍ଷ ତଳୁ ଏହି ଗ୍ରାମରେ ଏ ମହା ଆଡମ୍ବରରେ ପାଳନ ହୋଇ ଆସୁଥିବା ବେଳେ ଏହି ଓଷା ପାଇଁ ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମିବା ସହ ଗ୍ରାମବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଥାଏ ନିବିଡ଼ ସମ୍ପର୍କ। ଖାଲି ସେତିକି ନୁହେଁ, ଏହି ଖୁଦୁରୁକୁଣୀ ଓଷାରେ ପୁରୁଣା ସାଙ୍ଗମାନଙ୍କୁ ଦେଖି ତାଙ୍କ ସହ ମଜାମସ୍ତି କରିବା ପାଇଁ ଶାଶୁଘରୁ ବାପ ଘରକୁ ଧାଇଁ ଆସିଥାନ୍ତି ବିବାହିତା ଝିଅ।
ଆମେ ଏଇ ଓଷାଟାକୁ 80 ବର୍ଷ ପୂର୍ବରୁ ଆମେ ଓଷାକୁ ପାଳନ କରୁଛୁ। ବହୁତ ଧୁମଧାମରେ ପାଳନ କରୁଛୁ। ଭାଇମାନଙ୍କ ପାଇଁ ଓଷା କରୁଛୁ। ଆଉ ଆମର ଏଇଠି ଭଲରେ ସବୁ କିଛି ଟେଣ୍ଟ ଫେଣ୍ଟ ସବୁ ଭଲ ହୁଏ, ଭଲ ଗେଟ୍ ହୁଏ। ସବୁଠୁ ଧୁମଧାମରେ ଆମେ ଓଷାକୁ ପାଳନ କରୁ। ଆମର ଏଇଠି ମୀନା ବଜାର ବି ପଡ଼ିଛି। ବହୁତ ମଜାମସ୍ତି, ବହୁତ ଖୁସି ବି କରୁ। ବାହାରୁ ବନ୍ଧୁବାନ୍ଧବ ମାନେ ବି ଆସନ୍ତି। ଆଉ ଆମେ ଏଇ ଓଷାକୁ ଆଗକୁ ବଜାୟ ରଖୁ।
ଏଇ ଓଷା ପାଖାପାଖି 80 ବର୍ଷ ହେଲାଣି ଚାଲିଛି। ଏଇଟା ସୁରପ୍ରତାପପୁର ଗ୍ରାମର ସବୁଠୁ ବଡ଼ ପର୍ବ, ଯୋଉ ପର୍ବରେ କି ଘରେ ଘରେ ସମସ୍ତେ ଝିଅ ଜ୍ୱାଇଁ ବନ୍ଧୁବାନ୍ଧବ ସମସ୍ତଙ୍କ ଘର ଫୁଲ, ଆଉ ସୁରପ୍ରତାପପୁର ଗାଁ ପୁରା ଦୁଲହନ ଭଳିଆ ସଜେଇ ହେଇଥିବ। 8 ଦିନ ଧରି ଏ ପ୍ରୋଗ୍ରାମ ଆମର ଚାଲେ। ଆଉ ଆମେମାନେ ସବୁ ବର୍ଷ ଏଇ ଟାଇମରେ ଗୋଟେ ଗେଟ୍ ଟୁଗେଦର ହୁଏ, ଫ୍ୟାମିଲି ଗେଟ୍ ଟୁଗେଦର। ଏଇଟା ଆମ ସୁରପ୍ରତାପପୁରର ଗର୍ବ। ଏଇ ଟାଇମରେ ଆମ ଗାଁ ପୁରା ଯୋଉଠି ଦେଖିବେ ସବୁଠି ଦୁଲହନ ଟାଇପର ସଜେଇ ହେଇକି ଥାଏ। ଝିଅମାନେ ଏଇଟାରେ ସ୍ପେଶାଲି ଝିଅମାନଙ୍କ ପାଇଁ ଏ ପ୍ରୋଗ୍ରାମଟା, ସେମାନେ ବହୁତ ମସ୍ତି କରନ୍ତି, ରାତି ସାରା ଅନିଦ୍ରା ହେଇକି ଖେଳନ୍ତି ଆଉ ବହୁତ ଏନ୍ଜୟ କରୁ ଆମେ।
ତେବେ ବର୍ଷ ବର୍ଷ ତଳୁ ସୁରପ୍ରତାପପୁର ଗ୍ରାମରେ ପାଳିତ ହୋଇ ଆସୁଥିବା ଏହି ଖୁଦୁରୁକୁଣୀ ଓଷା ଭାଇଚାରା ସୃଷ୍ଟି କରିଥିବା ବେଳେ ସବୁବେଳେ ମା ମଙ୍ଗଳା ଆମ ଗ୍ରାମବାସୀଙ୍କ ଉପରେ ଏଭଳି ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ବୋଲି ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଗ୍ରାମବାସୀ। ଭୁବନରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।